ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଫନି ସହାୟତାକୁ ନେଇ ବଢୁଛି ବିବାଦ। ପୁରୀ କଣାସ ବ୍ଲକ ପରିସରରେ ବିଡିଓଙ୍କୁ ଘେରିଲେ ଫନି ସହାୟତାରୁ ବାଦ ପଡ଼ିଥିବା ହିତାଧିକାରୀମାନେ। କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଛି। ଆସନ୍ତା 18 ତାରିଖରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ ଦିଆଯିବ ଏବଂ ଏଥିପାଇଁ ଦାୟୀ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ବୋଲି ସୂଚନା ମିଳିଛି। ଯାହାକି ଯାହାକୁ ଫନି ସହାୟତା ମିଳିବା କଲା ତାକୁ ତ ମିଳିନି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଫନି ସହାୟତା ଏଠି ମିଳିଛି। ସେଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଏଇଭଳି ଉତ୍ତ୍ୟକ୍ତ ଦେଖାଦେଇଛି। 2 ନମ୍ବର ଅପଡେଟ୍ ରହିଛି, ଜେଲ୍ ଗଲେ ଅନୁପ ସାଏ। ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁରୀ ପରେ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। କୋର୍ଟର ମାମଲାର ପରବର୍ତ୍ତୀ ଶୁଣାଣି 28 ତାରିଖକୁ ଧାର୍ଯ୍ୟ କରାଯାଇଛି, ଯାହାକି ଡବଲ ମର୍ଡର କେସ୍ରେ ତାଙ୍କୁ ଜେଲ୍ ହେଇଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେବ କିସ୍ର ବଲାଙ୍ଗୀର ଶାଖା। 4 ନମ୍ବର ଅପଡେଟ୍ ରହିଛି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5 ପରସେଣ୍ଟକୁ ବୃଦ୍ଧି କଲେ ରାଜ୍ୟ ସରକାର। 5 ନମ୍ବର ଅପଡେଟ୍ ରହିଛି, ଢେଙ୍କାନାଳରେ ବାଜି ଚୌକି ସ୍ଥିତ ପୁରୁଣା ହସ୍ପିଟାଲ ବିଲ୍ଡିଂକୁ ସିଟି ହସ୍ପିଟାଲର ମାନ୍ୟତା ଓ ମେଡିକାଲ କଲେଜ ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପିଲାଙ୍କ ବ୍ୟାଗ ଓଜନ କମ୍ ପ୍ରସଙ୍ଗରେ ପୁଣି ଗଣଶିକ୍ଷା ବିଭାଗର ଚିଠି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଗିଦ କଲେ ଗଣଶିକ୍ଷା ସଚିବ। ଆସନ୍ତା ଫେବୃଆରୀ ମାସ 20 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଶପଥ ଗ୍ରହଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଜରିୱାଲଙ୍କର ଆମନ୍ତ୍ରଣ। ରବିବାର ଫେବୃଆରୀ ମାସ 16 ତାରିଖରେ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। 8 ନମ୍ବର ଅପଡେଟ୍ ରହିଛି, ହିଙ୍ଗୁଳା ମେଳାରେ ଉନ୍ମତ୍ତ କାଣ୍ଡ ଘଟାଇଥିବା ଯବାନ ଗିରଫ ହେବା ସହିତ ଚାକିରିରୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଓଏସ୍ଏଫ୍ ଯବାନ ଉନ୍ମତ୍ତ କାଣ୍ଡ ଘଟାଇଥିବା ଶୁକ୍ରବାର ଦିନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯିବା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଶାଳ ଜଙ୍ଗଲରେ ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ଭକ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନିଜର ଖାକି ପୋଷାକକୁ ଖୋଲିକି ଫିଙ୍ଗୁଥିବାର ଦୃଶ୍ୟ ଏଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତାପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଶନିବାର ବା ଆଜି ଭୁବନେଶ୍ୱର, କଟକ ଆଉ ପୁରୀରେ ହେବ ପାୱାର କଟ୍। ଜାଣନ୍ତୁ କେଉଁ ସମୟରେ କଟିବ ଲାଇନ୍। ମରାମତି ଜନିତ କାମ ହେତୁ ସେସୋ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ସକାଳ 8ଟାରୁ ଦିନ 3ଟା ଯାଏଁ ବିଭିନ୍ନ ଜାଗାରେ ଲାଇନ୍ କଟିବ ବୋଲି ସୂଚନା ମିଳିଛି। ସେହିପରି କଟକରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲାଇନ୍ କଟିବ ବୋଲି ସୂଚନା ମିଳିଛି। ସେହିପରି ଭାବେ ପୁରୀରେ ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଲାଇନ୍ କଟିବ, ଯାହାକି ସେସୋ ପକ୍ଷରୁ ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 16ରେ ବାରାଣସୀ ଯିବେ ମୋଦି, ଉଦ୍ଘାଟନ କରିବେ ମହାକାଳ ଏକ୍ସପ୍ରେସ। ଏହା ସହିତ ମୋଟ 30ଟି ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, ଏଣିକି ଲୋକସଭା ଭବନରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଚାଲିବ ବ୍ୟାଟେରୀ ଚାଳିତ ଗାଡ଼ି। ମନ୍ତ୍ରୀ ଅଶୋକ ପଣ୍ଡା କଲେ ଉଦ୍ଘାଟନ। ଭିନ୍ନକ୍ଷମ ବ୍ୟକ୍ତି ଆଉ କର୍ମଚାରୀମାନେ ଲୋକସଭା ଭବନକୁ ଭିତରକୁ ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏପରି ସୁବିଧା କରାଯାଇଛି ବୋଲି ସୂଚନା ମିଳିଛି। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଗାମୀ ଦିନେରୁ 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ଫେବୃଆରୀ ମାସ 20 କିମ୍ବା 21 ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଗରମ ଧୀରେ ଧୀରେ ବହୁତ ମାତ୍ରାରେ ବଢ଼ିବ ବୋଲି ସୂଚନା ମିଳିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏହି ସୂଚନା ମିଳିଛି।
13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ online grievance form fill up କରିଥିଲେ। ସେଥିମଧ୍ୟରୁ କିଛି ଚାଷୀ ଭାଇଙ୍କର ଅଲରେଡ଼ି ଆପ୍ରୁଭ୍ ହେଇସାରିଲାଣି। ଆହୁରି ବହୁତ ସାରା ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଦେଖାଉଛି। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ ଆଉ ମଝିରେ ମଝିରେ ନିଜର ଟୋକନ ନମ୍ବର ଦେଇକି ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଆପ୍ରୁଭ୍ ହେଉଛି କି କ୍ୟାନସଲ୍ ହେଉଛି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ପଇସା ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତି ପଇସା ମିଳିଯିବ। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।